ଆସନ୍ତାକାଲି ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ। ଏହି ମ୍ୟାଚ୍ ଦୁଇ ଟିମ୍ ପାଇଁ କର ବା ମର ମ୍ୟାଚ୍। ଏମିତି ରହିବ ଭାରତର ପ୍ଲେଇଂ 11। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ୱାନ୍ଡେ ସିରିଜ୍ର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଆସନ୍ତାକାଲି, ଅର୍ଥାତ୍ ଅଗଷ୍ଟ 1 ମଙ୍ଗଳବାର ଦିନ ତ୍ରିନିଦାଦର କୁଇନ୍ସ ପାର୍କ ଓଭାଲରେ ଖେଳାଯିବ। ପ୍ରଥମ ୱାନ୍ଡେ ଟିମ୍ ଇଣ୍ଡିଆ ଜିତିଥିଲା। ଏଥିସହିତ ଦ୍ୱିତୀୟ ୱାନ୍ଡେ ୱେଷ୍ଟଇଣ୍ଡିଜ୍ ଜିତିଛି। ବର୍ତ୍ତମାନ ତୃତୀୟ ୱାନ୍ଡେରେ ଏକ ରୋମାଞ୍ଚକର ଲଢ଼େଇ ଦେଖିବାକୁ ମିଳିପାରେ। ଯେଉଁ ଦଳ ତୃତୀୟ ୱାନ୍ଡେ ଜିତିବ, ସିରିଜ୍ ତା ନାମରେ ହେବ। ତୃତୀୟ ଦିନିକିଆରେ ରୋହିତ ଏବଂ ବିରାଟଙ୍କ ପ୍ରତ୍ୟାବର୍ତ୍ତନ ନିଶ୍ଚିତ। ଦ୍ୱିତୀୟ ଦିନିକିଆରେ ରୋହିତ ଏବଂ ବିରାଟ ପ୍ଲେଇଂ ଏକାଦଶର ଅଂଶ ନଥିଲେ। ଦ୍ୱିତୀୟ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ହୋଇଥିଲେ। ବର୍ତ୍ତମାନ ୱାନ୍ଡେ ସିରିଜ୍ ସମାନ ସ୍ଥିତିରେ ଆସିଥିବା ବେଳେ ଏଭଳି ପରିସ୍ଥିତିରେ ବିରାଟ କୋହଲି ଏବଂ ରୋହିତ ଶର୍ମା ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ ପ୍ଲେଇଂ ଏକାଦଶକୁ ଫେରିବା ନିଶ୍ଚିତ ଅଟେ। ସଞ୍ଜୁ ସାମସନ ଏବଂ ଅକ୍ଷର ପଟେଲଙ୍କର ହେବ ଛୁଟି। ଦ୍ୱିତୀୟ ଦିନିକିଆରେ ସଞ୍ଜୁ ସାମସନ ଏବଂ ଅକ୍ଷର ପଟେଲ ପ୍ଲେଇଂ ଏକାଦଶରେ ସ୍ଥାନ ପାଇଥିଲେ। ସାମସନ 3 ନମ୍ବରରେ ଖେଳିଥିଲେ, ଯେଉଁଠି ଅକ୍ଷର ପଟେଲ ଚତୁର୍ଥ ନମ୍ବରରେ ଖେଳିଥିଲେ। କିନ୍ତୁ ଉଭୟ ଖେଳାଳି ଫ୍ଲପ୍ ହୋଇଥିଲେ। ବର୍ତ୍ତମାନ ତୃତୀୟ ଦିନିକିଆରୁ ଉଭୟ ଖେଳାଳିଙ୍କର ପ୍ଲେଇଂ ଏକାଦଶରୁ ଛୁଟି ସୁନିଶ୍ଚିତ ଅଟେ। ତୃତୀୟ ୱାନ୍ଡେରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ସୂର୍ଯ୍ୟକୁମାର ଯାଦବ, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ମୁକେଶ କୁମାର ଏବଂ ଉମରାନ ମଲ୍ଲିକ।